ମିଚେଲ ଷ୍ଟାର୍କ ହେଲେ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି, କିଛି ସମୟରେ ଭାଙ୍ଗିଦେଲେ କମିନ୍ସଙ୍କ ରେକର୍ଡ। ଇଣ୍ଡିଆନ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ପାଇଁ ଖେଳାଳିଙ୍କ ନିଲାମ ଚାଲିଛି। ଦୁବାଇରେ ଚାଲିଥିବା ଏହି ନିଲାମରେ ଖେଳାଳିଙ୍କ ଉପରେ ଟଙ୍କା ବର୍ଷା ହେଇଛି। ଏହି ସମୟରେ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସଙ୍କୁ ସନରାଇଜର୍ସ ହାଇଦ୍ରାବାଦ 20 କୋଟି 50 ଲକ୍ଷ ଟଙ୍କାରେ କିଣିଥିଲା। ଏଥିସହ ପାଟ୍ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଥିଲେ। ତାଙ୍କର ଏହି ରେକର୍ଡ କିଛି ସମୟ ମଧ୍ୟରେ ଭାଙ୍ଗିଯାଇଛି। ଆଉ ତାଙ୍କର ଏହି ରେକର୍ଡ ଭାଙ୍ଗିଛନ୍ତି ତାଙ୍କ ଦେଶର ଖେଳାଳି ମିଚେଲ ଷ୍ଟାର୍କ। ଆଉ ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ହୋଇଛନ୍ତି ମିଚେଲ ଷ୍ଟାର୍କ। କୋଲକାତା ନାଇଟ୍ ରାଇଡର୍ସ 75 ଲକ୍ଷ ଟଙ୍କାରେ ଖର୍ଚ୍ଚ କରି ଦଳରେ ସାମିଲ କରିଛି। ମୂଲ୍ୟ 2 କୋଟି ଟଙ୍କା ଥିବା ମିଚେଲଙ୍କ ଉପରେ ଦିଲ୍ଲୀ କ୍ୟାପିଟାଲ୍ସ ପ୍ରଥମେ ଡାକରା ଦେଇଥିଲା। ପରେ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ ପଞ୍ଝା 9 କୋଟି 60 ଲକ୍ଷ ଟଙ୍କା ଯାଏ ଚାଲିଥିଲା। ଗୁଜରାଟ ଟାଇଟାନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ହୋଇଥିଲା। ଗୁଜରାଟ ଶେଷ ଡାକରା 24 କୋଟି 50 ଲକ୍ଷ ରହିଥିଲା। କୋଲକାତା ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷ ଟଙ୍କାରେ କିଣିବାରେ ସଫଳ ହୋଇଛି। ପୂର୍ବରୁ ଅଷ୍ଟ୍ରେଲିଆର ଅଧିନାୟକ ପାଟ୍ କମିନ୍ସଙ୍କ ପାଇଁ ଆରସିବି ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ପଞ୍ଝା ଛକା ଜାରି ରହିଥିଲା। କମିନ୍ସଙ୍କ ମୂଳ ମୂଲ୍ୟ 2 କୋଟି ଟଙ୍କା ରହିଥିଲା। ଶେଷରେ ହାଇଦ୍ରାବାଦ କମିନ୍ସଙ୍କୁ 20 କୋଟି 50 ଲକ୍ଷରେ ନିଜ ଦଳରେ ସାମିଲ କରିବାରେ ସଫଳ ହୋଇଛି। ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଖେଳାଳି ମିଚେଲ ଷ୍ଟାର୍କ 24 କୋଟି 75 ଲକ୍ଷ, ପାଟ୍ କମିନ୍ସ 20 କୋଟି 50 ଲକ୍ଷ, ସାମ କରନ 18 କୋଟି 50 ଲକ୍ଷ, କ୍ୟାମରନ୍ ଗ୍ରୀନ 17 କୋଟି 50 ଲକ୍ଷ, ବେନ୍ ଷ୍ଟୋକ୍ସ 16 କୋଟି 25 ଲକ୍ଷ, କ୍ରିସ୍ ମୋରିସ୍ 16 କୋଟି 25 ଲକ୍ଷ, ନିକୋଲାସ ପୁରନ 16 କୋଟି। ସବୁଠୁ ମହଙ୍ଗା ଭାରତୀୟ ଖେଳାଳି ଯୁବରାଜ ସିଂ 16 କୋଟି, ଇଶାନ କିଶନ 15 କୋଟି, ଗୌତମ ଗମ୍ଭୀର 14 କୋଟି 90 ଲକ୍ଷ, ଦୀପକ ଚହର 14 କୋଟି, ଦିନେଶ କାର୍ତ୍ତିକ 12 କୋଟି 50 ଲକ୍ଷ।